ଭାଇ ଓ ଭଉଣୀମାନେ ସମସ୍ତେ ଚାଲନ୍ତୁ, ସୁନାହାରି ସର୍ପା ଅପେରାର ହିରୋଇନ୍ ସଂଯୁକ୍ତା ରାଣୀଙ୍କ ସହିତ କିଛି କଥାବାର୍ତ୍ତା ହେବା ଏବଂ ତାପରେ ଏହି ଅପେରାର ଟାଇଟେଲ୍ ସଙ୍ଗକୁ ଡ୍ୟାନ୍ସ ସହିତ ଉପଭୋଗ କରିବା।
ଆପଣ କେଉଁ ଭୂମିକାରେ ଅଭିନୟ କରିଛନ୍ତି? କେତେ ବର୍ଷ ହେଲାଣି ଆପଣ ଅଭିନୟ କରୁଛନ୍ତି? ତେବେ ହିରୋଇନ ଭୂମିକାଟି ଆପଣ କାହିଁକି ବାଛିଲେ? ଆଚ୍ଛା, ଆପଣ ଯେତେବେଳେ ଷ୍ଟେଜରେ ଅଭିନୟ କରିଥାନ୍ତି, ସେମିତି କିଛି ଘଟଣା ଘଟିଛି? ଅପେରା ଯେଉଁ ହେଉଛି, ଅବଶ୍ୟ ନାଁଟା ମୋର ମନେ ରହୁନାହିଁ। ହେଲେ ବି ଆମର ଏଇଠି ଆମର ଭାଇ ଅଭିନୟ କରୁଛନ୍ତି, ତାଙ୍କର ଅନୁମାନ କରିପାରୁଛି ବହୁତ ଭଲ କରିପାରୁଛନ୍ତି। ଆପଣ ବି କରିପାରୁଛନ୍ତି ନିଶ୍ଚିତ ଭାବରେ। ତେବେ ଆପଣଙ୍କ ନାଁଟା? ସଂଯୁକ୍ତା ରାଣୀ ହେମ୍ବ୍ରମ। ଆପଣମାନେ ଦେଖିପାରୁଥିବେ, ଆମର ସଂଯୁକ୍ତା ରାଣୀ ହେମ୍ବ୍ରମ ସେ ହିରୋଇନ ଭୂମିକାରେ ଅଭିନୟ କରୁଛନ୍ତି, ଯେଉଁଟାକି ଏକ ସାନ୍ତାଳୀ ଅପେରା ଅଟେ ଏବଂ ସାନ୍ତାଳୀ ଭାଷାରେ ସେ ମଧ୍ୟ ସମସ୍ତ ତାଙ୍କର ସଂଳାପ ପ୍ରୟୋଗ କରିଥାନ୍ତି ଏବଂ ତାଙ୍କର ଅଭିନୟ ବହୁତ ନିଖୁଣ ଅଟେ, ଅତି ସୁନ୍ଦର ଅଟେ। ଆପଣମାନେ କେବେ ଚାହାନ୍ତି ଯଦି ନିଶ୍ଚିତ ଭାବରେ ତାଙ୍କୁ ତାଙ୍କ ଷ୍ଟେଜରେ ତାଙ୍କର ହିରୋଇନ ଭୂମିକାରେ ଆପଣମାନେ ଦେଖିପାରିବେ। ତେଣୁ ଆସନ୍ତୁ, ଆପଣମାନେ ତାଙ୍କ ପାଖରୁ କିଛି ଆମେ ଡାଇଲଗ ଆମେ ଶୁଣିବା ବା ସଂଳାପ କିଛି ଶୁଣିବା ହିରୋଇନ ଭୂମିକାରେ।
को आतुर प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाए सजीवन लखन जियाए, श्री रघुबीर हर्षि उर लाए। रघुपति कीन्ही बहुत बड़ाई, तुम मम प्रिय भरतहि सम भाई।
ଆପଣ ଯେଉଁ ହିରୋଇନ ଭୂମିକାରେ ଅଭିନୟ କରିଛନ୍ତି, ସେଥିପାଇଁ ମୁଁ ଭାରି ଖୁସି ହେଲି ବା ଆପଣଙ୍କର ଡାଇଲଗରେ ଶୁଣି ମଧ୍ୟ ଖୁସି ହେଲି। ଦର୍ଶକମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଶୁଣିବେ ଯେତେବେଳେ ବହୁତ ଖୁସି ହେବେ।
तुमरो जस गावे, कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित
ଆଉ ଯେକୌଣସି ସ୍ଥାନରେ ବି ଯେକୌଣସି ଷ୍ଟେଜରେ